ପୁଣି ଥରେ ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜନ୍ମ ନେଇଛି। ତାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ପ୍ରବାଚକ ପଣ୍ଡିତ ଭଜରାମ ଶତପଥୀ। ନମସ୍କାର, ଜୟ ଜଗନ୍ନାଥ। ଏବେ ସବୁଠି ଚାରିଆଡ଼େ ଚର୍ଚ୍ଚା କର୍ମର ଫଳକୁ ନେଇକି। କର୍ମର ଫଳ କଥା ଆମେ ପିଲାବେଳୁ ବହୁତ ଥର ଶୁଣି ଆସିଛୁ, ଯେମିତି କର୍ମ ସେମିତି ଫଳ। ତେବେ କର୍ମର ଫଳ କ'ଣ ନିହାତି ମିଳିଥାଏ?
କର୍ମ କରିଚାଲ, ଫଳର ଆଶା କରନି, ଫଳ ମହାପ୍ରଭୁ ଦେବେ। କିନ୍ତୁ ସେଇଠି ଆହୁରି ଗୋଟିଏ କଥା ଆସିଗଲା, ସନ୍ଥ ଅଭିରାମ ପରମହଂସଙ୍କ ଭାଷାରେ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ଏଠି ଗୋଟେ କଥା ଆପଣ ଦେଖନ୍ତୁ, କର୍ମର ଫଳ ନିଶ୍ଚିତ ମିଳେ। ସାଧାରଣ କଥାକୁ ଆସିବା, ଇଏ ଟିକେ ମାନେ ଅଲଗା ତତ୍ତ୍ୱ ଆଡ଼ିକି ପଳେଇଲା। ସାଧାରଣ କଥାକୁ, ରାବଣ ଯଦି ମା ଜାନକୀଙ୍କୁ ଚୋରି କରି ନେଇନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମୃତ୍ୟୁବରଣ ମାନେ ଆଉ କରିଥାନ୍ତା କି? ସେ ମରିନଥାନ୍ତା, ରାମଙ୍କ ବାଣରେ ମଲା। ଅନ୍ୟ ପକ୍ଷରେ କଂସ ତା କର୍ମ ପାଇଁ ସିଏ ତା ଫଳ ଭୋଗିଲା। ଯେତେବେଳେ ରାବଣ, କୁରୁ, କଂସ ଏମାନେ ସମସ୍ତେ ନିଜ ନିଜ କର୍ମ ପାଇଁ ଯେଉଁ ଫଳ ଭୋଗ କରିଛନ୍ତି, ସେଇ କର୍ମକୁ ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା, ଦଶାନନ 10 ଶିଷ, ଶିଷ କୁହାଯାଏ, 10 ଶିଷ, 10 ଶିଷ ନଥିଲା କିନ୍ତୁ ଆଶିଷ ପାଇଲାନି। କାହିଁକି ନା ତା କର୍ମ ଯୋଗୁଁ। ଗୁରୁ ବସିବେ ତଳେ, ଦଶାନନ ବସିବେ ଉପରେ, ମିଳିବ କୋଉଠି ଆଶିଷ? 10 ଶିଷ ସେମିତି ରହିଗଲା। କିନ୍ତୁ ଭଗବାନ ଶ୍ରୀରାମ ତାଙ୍କ କର୍ମ କ'ଣ ନା ପ୍ରାତଃ କାଲୁ ଉଠି ରଘୁନାଥା ଗୁରୁ ମାତୁ ପିତୁ ଚରଣ ନାବଉ ମାଥା। ଅର୍ଥ ଏଠି କ'ଣ ଆସିଲା? ଭଲ କଥା ଏଠି ଆପଣ ଦେଖନ୍ତୁ, ଗୋଟିଏ ଶିଷ, କିନ୍ତୁ ସେ ଗୁରୁଙ୍କଠୁ କ'ଣ ପାଇଲେ? ଆଶିଷ। ଆଶିଷ ପାଇବା ଦ୍ୱାରା ହେଲା କ'ଣ ନା ରାବଣର ପତନ ଏବଂ ରାମ ନାମର ଉତ୍ଥାନ। ଯାହାର ଗୋଟିଏ କଥା ଆସନ୍ତୁ, କର୍ମଫଳ। ଇଏ ଗଲା ପୁରାଣ କଥା। ଆପଣମାନେ କହିବେ ପୁରାଣ ପୋଥି ଆଜ୍ଞା ଏଗୁଡ଼ାକ ସବୁ ଆମ କାନ ବିନ୍ଧା ହେଲାଣି, ହଉଥାଉ, ତାକୁ ରଖନ୍ତୁ। ସାମାଜିକ ଆସନ୍ତୁ। ଆପଣ ଗୋଟିଏ ଆମ୍ବ ଗଛ ଲଗେଇଲେ ପଣସ ଫଳିବ? ପଣସ ଫଳିବନି ନା? ତାହେଲେ କର୍ମର ଫଳ ପାଇଲେ ନା ନାହିଁ? ଆଚ୍ଛା, କିନ୍ତୁ ସେଠି କର୍ମ ପୁଣି କ'ଣ ରହିଲା? ଆମ୍ବ ଗଛଟି କୃ ଧାତୁରୁ କର୍ମର ଉତ୍ପତ୍ତି। ଏଠି କ'ଣ ହବ ନା ଆମ୍ବ ଗଛଟିଏ ଲଗେଇଲେ, ତାକୁ ଏଠି ପକେଇଲେ, ସିଏ ପୁଣି ଗଜା ହେଲା, କିଛି ବାଟ ବଢ଼ିଲା, ତାକୁ ଆଉ ଗୋଟିଏ ଜାଗାକୁ ନେଇକି ଗଲେ, ସେ ଜାଗାରେ ସେ ବଢ଼ିବନି, ଆଉ ଗୋଟିଏ ଜାଗାରେ ତାକୁ ପକେଇଲେ, ତାପରେ ତାକୁ ମନ୍ଦାଟିଏ କଲେ, ତା ଦେହରେ ପାଣି ଦେଲେ, ପାଣି ଦେଲା ପରେ ସେ ଗଛ ଯେତେବେଳେ ବଢ଼ିଲା ସେ ଫଳ ଦେବ। ଆପଣ କହିବେ ଗଛଟା ଗଲା, ଏଇଟା ଫଳ ଦେଉନି, ଯେଉଁ ଗଛରେ ଫଳ ନାହିଁ। ଆଜ୍ଞା ଫଳ କହିଲେ ସେଠି ସେଥିରେ ଆମ୍ବ ପଣସ ଯେଉଁ ଫଳିଲା ତାକୁ ଫଳ କୁହନ୍ତୁନି, ସେ ଯେଉଁ ଛାଇ ଦେଲା ସେ ଆମେ ଗଛ ଲଗେଇଥିବାର ମଧ୍ୟ ଫଳ। ଆମେ ସେ ଛାଇ ପାଖରେ ତାର ଛାଇ ବି ଆମେ ପାଇଲେ, ଆମେ ବି ପାଇଲେନି, ଅନେକ ଲୋକଙ୍କର ଉପକାରରେ ଆସିଲା। ତେଣୁ ଇଏ ମଧ୍ୟ ଏଠି ଗୋଟିଏ କର୍ମର ଫଳ। ଅନ୍ୟ ଗୋଟିଏ କଥା ଆପଣମାନେ ଦେଖିବେ, ଆମେ କାହାର ଗୋଟିଏ ଉପକାର କଲେ ଆମ କର୍ମ ହେଉଛି ଅନ୍ୟର ଉପକାର କରିବା। ଉପକାର କାର କର ବା ନ କର, ଅପକାର କର ନାହିଁ। ଧରି ନିଅନ୍ତୁ ମୁଁ ଉପକାର କରିପାରିବିନି, ମୋ ପାଖେ ସେ ଶକ୍ତି ସାମର୍ଥ୍ୟ ନାହିଁ, କିନ୍ତୁ ମୁଁ ମାନବ ଧର୍ମ ହିସାବରେ ତାକୁ ସହାନୁଭୂତି ଦେଖାଇ ପାରିବି। କୌଣସି ପ୍ରକାରେ ଯଦି ମୁଁ ସହାନୁଭୂତି ଦେଖାଇବା ଦ୍ୱାରା ବା ତାର ଉପକାର କରିବା ଦ୍ୱାରା ସେ ଲୋକ ମୋତେ ପଚାରୁନି, ସେ ଲୋକ ଭୁଲିଗଲା। ଆମର ବହୁତ ଏ ଆମ କଳି ଯୁଗରେ ଘର ସଂସାରରେ ସମସ୍ତେ ଭିତରେ ମାନେ 90% ଦେଖାଦେଲାଣି। ଦେଖାଦେଲେ ମଧ୍ୟ ଗୋଟେ ସୁନ୍ଦର କଥା ଅଛି, ଆମ କର୍ମର ଫଳ ଆମେ ତାଠାରୁ ଆଶା କରିବା ନାହିଁ। ସେଇଥିପାଇଁ କୁହାଯାଇଛି କର୍ମ କରିଚାଲ, ଫଳକୁ ଆଶା କର ନାହିଁ। ସେ ଫଳ କିଏ ଦବ ନା ଯିଏ ଦିନ ରାତି କରୁଛି। ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଯଦି ସେ ପ୍ରତିକ୍ଷଣରେ ଜାଣୁଥାନ୍ତି ତାହେଲେ ଆମ କର୍ମର ଫଳ ଆମକୁ ନିଶ୍ଚିତ ମିଳିବ। ଚାକିରି କରିଛେ ଦରମା ମିଳିବ, ନହେଲେ କେସ୍ ଦେଲେ 10 ବର୍ଷରେ ମିଳିବ, ସୁଧ ମୂଳ ସହ ମିଳିବ। ତେଣୁ ସତ୍କର୍ମ ଦ୍ୱାରା ସତ୍ ଫଳ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।